ଓଡ଼ିଶା ରାଜନୀତିରେ ଏକ ଅଭାବନୀୟ ମୋଡ଼। ରାଜ୍ୟର ବିଧାୟକ, ମନ୍ତ୍ରୀ ଏବଂ ବାଚସ୍ପତିଙ୍କ ଦରମା ଓ ଭତ୍ତାକୁ 3 ଗୁଣ ବୃଦ୍ଧି କରିବା ପାଇଁ ନିଆଯାଇଥିବା ନିଷ୍ପତ୍ତିକୁ ସରକାର ଏବେ ପ୍ରତ୍ୟାହାର କରିବାକୁ ଯାଉଛନ୍ତି। ଦରମା ବୃଦ୍ଧି ନେଇ ଗତ ଡିସେମ୍ବର 2025ରେ ଶୀତକାଳୀନ ଅଧିବେଶନର ଶେଷ ଦିନରେ ସର୍ବସମ୍ମତିକ୍ରମେ ପାରିତ ହୋଇଥିଲା ଚାରିଟି ସଂଶୋଧନ ବିଲ୍। ତାକୁ ବାତିଲ କରିବା ପାଇଁ ବିଧାନସଭା ସଚିବାଳୟ ପକ୍ଷରୁ ଏକ ଆଧିକାରିକ ନୋଟିସ୍ ଜାରି କରାଯାଇଛି। ଦରମା ବୃଦ୍ଧି ନେଇ ବିଲ୍ ପାରିତ ହେବା ପରଠାରୁ ସାଧାରଣ ଜନତାଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିଶେଷକରି ରାଜ୍ୟର ଆର୍ଥିକ ସ୍ଥିତି ଏବଂ ବିକାଶମୂଳକ କାର୍ଯ୍ୟକୁ ପ୍ରାଥମିକତା ନ ଦେଇ ନେତାମାନେ ନିଜ ଦରମା ବଢ଼ାଇବାକୁ ନେଇ ସମାଲୋଚନା ହୋଇଥିଲା। ଏହି ଚାପର ବଶବର୍ତ୍ତୀ ହୋଇ ସ୍ୱାସ୍ଥ୍ୟ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ ଏହି ବିଲ୍ଗୁଡ଼ିକୁ ପ୍ରତ୍ୟାହାର କରିବା ପାଇଁ ଅନୁମତି ମାଗିଛନ୍ତି।
147 ବିଧାୟକଙ୍କର ଆବଶ୍ୟକତା ଥିଲା ବୋଲି ସେ ଆଜି ଉପସ୍ଥାପନ କରିଥିଲେ। ଯେତେବେଳେ ଅନୁଭବ କଲେ ସରକାର, ନା ଏଟା ଗ୍ରହଣଯୋଗ୍ୟ ନୁହେଁ, ତ ସେ କାଟିଦେଲେ। ସେଥିରେ ଆମର ବି ଆମେ ତାକୁ ସ୍ୱାଗତ କରୁଛୁ। ଆମେ ପ୍ରସ୍ତାବ ବି ଯେତେବେଳେ ଦିଆଯାଇଥିଲା, ତାକୁ ବି ଗ୍ରହଣ କରାଯାଇଥିଲା। ଯେତେବେଳେ ପ୍ରସ୍ତାବକୁ କାଟିଦେଲେ, ଆମେ ବି ତାକୁ ସ୍ୱାଗତ କରୁଛୁ।
ଯେହେତୁ କି ଆବଶ୍ୟକତା ଥିବା ଦୃଷ୍ଟିରୁ ସରକାର ପଦକ୍ଷେପ ନେଇଥିଲେ, ତାପରେ ଯେତେବେଳେ ସବୁ କ୍ଷେତ୍ରରେ ଯେତେବେଳେ ତାର ଗୋଟେ ମାନେ ଅବଜେକ୍ସନ ଆସିଲା, ତା ଉପରେ ସରକାର ମଧ୍ୟ ସେଟାକୁ ନେଇଛନ୍ତି। ତାକୁ ଆଜି ଆମକୁ ଆମେ ଯାହା ଆମେ କାଗଜ ପାଇଛୁ, ସେଥିରେ ଦରମା ୱିଥଡ୍ରଲ ବିଲ୍ ଆସିଛି। ନିଶ୍ଚିତ ଭାବରେ ସରକାର ଯାହା ନିଷ୍ପତ୍ତି ନେଉଛନ୍ତି, ତାହା ଭାବିଚିନ୍ତି ନିଷ୍ପତ୍ତି ନେଉଛନ୍ତି ଆଉ।
ସଂଶୋଧିତ ବିଲ୍ ଅନୁଯାୟୀ ଜଣେ ସାଧାରଣ ବିଧାୟକଙ୍କ ମାସିକ ଦରମା ଓ ଭତ୍ତା ପ୍ୟାକେଜ ପ୍ରାୟ 1.11 ଲକ୍ଷରୁ ବୃଦ୍ଧି ପାଇ 3.45 ଲକ୍ଷ ଟଙ୍କା ହୋଇଥିଲା। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଦରମା 3.74 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିଲା। କେବଳ ସେତିକି ନୁହେଁ, ପୂର୍ବତନ ବିଧାୟକଙ୍କ ପେନ୍ସନ୍ ମଧ୍ୟ 30,000 ଟଙ୍କାରୁ ବଢ଼ି 80,000 ଟଙ୍କା ହୋଇଥିଲା। ଏହି ସମସ୍ତ ବୃଦ୍ଧିକୁ 5 ଜୁନ୍ 2024, ଅର୍ଥାତ୍ ସପ୍ତଦଶ ବିଧାନସଭା ଗଠନ ତାରିଖରୁ ପିଛିଲା ଭାବେ ଲାଗୁ କରିବାକୁ ବ୍ୟବସ୍ଥା ରହିଥିଲା। ବିଲ୍ ପାରିତ ହେବା ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ଗ୍ରହଣ କରିବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ବିଜେପିର ଅନେକ ବିଧାୟକ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଜନମତକୁ ସମ୍ମାନ ଦେବା ପାଇଁ ଅନୁରୋଧ କରିଥିଲେ।
ଆମର ସହଯୋଗରେ ବିଧେୟକଟି ପାରିତ ହୋଇଥିଲା। ଆମେ ମଧ୍ୟ ଭାଗ ନେଇକରି ଆ ସପକ୍ଷରେ ମତ ରଖିଥିଲୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଲୋକମତକୁ ସମ୍ମାନ ଦେଇ ସରକାର ଏହାକୁ କାର୍ଯ୍ୟକାରୀ କରିବେ ବୋଲି ନିଷ୍ପତ୍ତି ନେଇଥିଲେ।
ସମସ୍ତେ ରାଜି ହେଇଥିଲେ। ବିଜୁ ଜନତା ଦଳ, ବିଜେପି ଦଳ ସମସ୍ତେ ରାଜି ଥିଲେ, ସରକାର କରିଥିଲେ। ବିଜୁ ଜନତା ଦଳ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, ତାପରେ ତାକୁ ରାଜନୀତି ଆରମ୍ଭ ହେଲା। ରାଜନୀତି ଆରମ୍ଭ ହେଇକି ତାକୁ ବନ୍ଦ ବାନ୍ଦ କଲେ। ସେ ରାଜନୀତି ଯେଉଁ ଆରମ୍ଭ ହେଲା, ସେ ରାଜନୀତିରେ ସରକାର ବର୍ତ୍ତମାନ ବ୍ୟାକ୍ କରିଗଲେ।
ବିଧାନସଭା ଗୃହରେ ଯଦି ପ୍ରତ୍ୟାହାର ପ୍ରସ୍ତାବ ଗୃହୀତ ହୁଏ, ତେବେ ବର୍ଦ୍ଧିତ ଦରମା ଲାଗୁ ହେବ ନାହିଁ। ଏହାକୁ ଗଣତନ୍ତ୍ରରେ ଜନସାଧାରଣଙ୍କ ସ୍ୱରର ବିଜୟ ବୋଲି ଅଭିହିତ କରାଯାଉଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ଅମିରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।